ସମାଜରେ ଚଳିବା ପାଇଁ ଖାଦ୍ୟଠାରୁ ଆରମ୍ଭ କରି ଯାବତୀୟ ଆବଶ୍ୟକତା ପୂରଣ ସକାଶେ ଅର୍ଥ ଆବଶ୍ୟକ। ଏଥିପାଇଁ ତ ସଭିଏଁ ପରିଶ୍ରମ କରନ୍ତି, ଅର୍ଥ ଉପାର୍ଜନ କରନ୍ତି। ତେବେ ସାରା ଜୀବନ ଅର୍ଥ ଉପାର୍ଜନ କଲା ପରେ ଯେତେବେଳେ ମଣିଷ ଆଉ ଉପାର୍ଜନକ୍ଷମ ହୋଇ ରହିପାରେ ନା, ତାକୁ ବାର୍ଦ୍ଧକ୍ୟ ଘେରି ରହେ ବା ରୋଗବ୍ୟାଧି ଘେରି ରହେ, ସେତେବେଳେ ଏହି ପ୍ରଶ୍ନର ଉତ୍ତର ହେଉଛି ଆମର ପେନସନ୍ ଯୋଜନା। ଅନେକ ପ୍ରକାର ପେନସନ୍ ଯୋଜନା କରାଯାଇଛି। ଆଜି ଏହି ପେନସନ୍ ଯୋଜନା ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା, ବରିଷ୍ଠ ମଣ୍ଡଳ ପ୍ରବନ୍ଧକ, ମଣ୍ଡଳ ସମ୍ବଲପୁର ମଣ୍ଡଳ, ଭାରତୀୟ ଜୀବନ ବୀମା ନିଗମ, ଏବଂ ମୋ ବାଁ ପଟେ ଅଛନ୍ତି ଶ୍ରୀଯୁକ୍ତ ବିପିନ ବିହାରୀ ସୁନା, ମ୍ୟାନେଜର ପେନସନ୍ ଏବଂ ସାମୂହିକ ବୀମା। ତେବେ ସବୁଠାରୁ ପ୍ରଥମେ ମୁଁ ଶ୍ରୀଯୁକ୍ତ ପଣ୍ଡାଙ୍କୁ ପ୍ରଶ୍ନ କରିବି ଯେ ଆମର ନିଗମରେ, ବୀମା ନିଗମରେ କ'ଣ କ'ଣ ସବୁ ପେନସନ୍ ଯୋଜନା ଗୁଡ଼ିକ ରହିଛି, ସେ ବିଷୟରେ ଟିକେ ଆଲୋକପାତ କରିବେ।
ଧନ୍ୟବାଦ ପଣ୍ଡା ବାବୁ, ଆପଣ ଗୋଟେ ଭଲ ପ୍ରଶ୍ନ ଆରମ୍ଭ କଲେ ଯେ କର୍ମମୟ ଜୀବନର ଶେଷ ପରେ କିମ୍ବା କିଛି ସ୍ୱାସ୍ଥ୍ୟର ଖରାପ ହେଲା ପରେ ପ୍ରତ୍ୟେକ ବ୍ୟକ୍ତିର ଦରକାର ଅଛି ଯେ ରେଗୁଲାର କିଛି ଇନକମ୍ର ଦରକାର ଅଛି, ସେ ଯେତେ ବର୍ଷ ବଞ୍ଚିବ କର୍ମମୟ ଜୀବନ ସରିଗଲା ପରେ। ଆଉ ସେଇଥିପାଇଁ ଇଭିନ୍ ଆମେ ଯଦି ଆମ ଦେଶର ଦେଖିବା, ୱାର୍କଫୋର୍ସକୁ ଦେଖିବା, 46 କୋଟି ୱାର୍କଫୋର୍ସ ଆମର ଅଛନ୍ତି, କାମ କରୁଛନ୍ତି, କିନ୍ତୁ ମାତ୍ର 2 କୋଟି 80 ଲକ୍ଷ ଲୋକ ଅଛନ୍ତି ଯାହାଙ୍କର କିଛି ଏ କର୍ମମୟ ଜୀବନ ପରେ କିଛି ପେନସନ୍ର ବ୍ୟବସ୍ଥା ରହିଛି। ବାକି 44 କୋଟି ଲୋକ ଅଛନ୍ତି ବିଭିନ୍ନ ଅଣସାଙ୍ଗଠନିକ ସଂସ୍ଥାରେ ସେକ୍ଟରରେ କାମ କରୁଛନ୍ତି, ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ କୌଣସି ସିଷ୍ଟମାଟିକ୍ ପେନସନ୍ର ବ୍ୟବସ୍ଥା ନାହିଁ। ଆମର ଭାରତୀୟ ଜୀବନ ବୀମା ନିଗମରେ ସରକାରଙ୍କର ସହାୟତାରେ କିଛି ଯୋଜନା ବି ଆମେ କାର୍ଯ୍ୟ କରୁଛୁ। ଆମେ ଭାରତ ସରକାରଙ୍କ ପରେ second largest pension provider in the country, କିନ୍ତୁ ସେଥିରେ ଅଛି ଇଣ୍ଡିଭିଜୁଆଲ ଲୋକଙ୍କର ପେନସନ୍ ନେଉଛନ୍ତି। ଆପଣମାନେ ଏମିତି ଗୋଟେ ପେନସନ୍ ପଲିସି ପରଚେଜ୍ କରିପାରିବେ। ସରକାରଙ୍କର ଆଉ ଗୋଟେ ସ୍କିମ୍ ଅଛି, ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ସେଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଖାଲି ପେନସନ୍ ନେଇପାରିବେ।
କରିପାରିବେ।
1.5 ଲକ୍ଷ ଟଙ୍କା ଠାରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ପ୍ରିମିୟମ୍ ଦେବେ, ଏକଲ ପ୍ରିମିୟମ୍, ସିଙ୍ଗଲ ପ୍ରିମିୟମ୍ ଗୋଟିଏ ଥର ଦେବେ। ନେକ୍ସଟ ମାସରୁ ପେନସନ୍ ଆରମ୍ଭ ହେଇଯିବ, 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନସନ୍। 10 ବର୍ଷ ପର୍ଯ୍ୟନ୍ତ ସେଥିରେ 8% ଗ୍ୟାରେଣ୍ଟେଡ଼ ପେନସନ୍ ଇଣ୍ଟରେଷ୍ଟ ଦିଆଯାଇଛି। ତାକୁ ଛାଡ଼ିଦେଲା ପରେ ଆମର ଇଣ୍ଡିଭିଜୁଆଲ ପଲିସି ଜୀବନ ଶାନ୍ତି ଅଛି, ସେଥିରେ ବି ପେନସନ୍ର ବ୍ୟବସ୍ଥା ଅଛି। ଆମ ଦେଶରେ ଆହୁରି ଗୋଟେ ପେନସନ୍ ଯୋଜନା ଅଛି। ବିଗତ ଆର୍ଥିକ ବର୍ଷରେ ଆମର ଯେଉଁ ବର୍ତ୍ତମାନର ଯେଉଁ ସରକାର ସେଟାକୁ କରିଥିଲେ, ଅଟଳ ପେନସନ୍ ଯୋଜନା। ସେଥିରେ 18ରୁ 40 ବର୍ଷର ଲୋକ ପେନସନ୍ ନେଇପାରିବେ, ଆଉ ଭାରତର ସବୁ ନାଗରିକଙ୍କ ପାଇଁ ସେଟା ଉପଲବ୍ଧ। ସେଥିରେ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କାର ପେନସନ୍ ବ୍ୟବସ୍ଥା ଅଛି। କିନ୍ତୁ ଏଇସବୁକୁ ଛାଡ଼ିଲା ପରେ ବିଗତ ବଜେଟ୍ରେ, ଜଷ୍ଟ ଫେବୃଆରୀ ମାସର ବଜେଟ୍ ଯେଉଁ ଉପସ୍ଥାପନ କଲେ ସରକାର, ଦେଖିଲେ ଯେ ଏଇ ଯେଉଁ ଅଣସଂଗଠିତ କ୍ଷେତ୍ରରେ ଯେତେ ଲୋକ କାମ କରୁଛନ୍ତି, ପାଖାପାଖି 44 କୋଟି ଲୋକ ଅଛନ୍ତି, ସେମାନଙ୍କ ପାଇଁ କିଛି ପେନସନ୍ର ବ୍ୟବସ୍ଥା ରହିବା ଉଚିତ। ସେଇ ଲକ୍ଷ୍ୟ ରଖିକରି ସେମାନେ ଏଇ ବଜେଟ୍ରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କଲେ। ସେଇଟା ଉଦ୍ଦିଷ୍ଟ ହେଲା ଯେ ଏଇ ଯେଉଁ ଅଣସଂଗଠିତ ସେକ୍ଟର, ଅନଅର୍ଗାନାଇଜ ସେକ୍ଟରରେ ଆମର ଯେଉଁ ବହୁତ ଲୋକ ଅଛନ୍ତି, ଧର ଉଦାହରଣ ସ୍ୱରୂପ ଆମର ଯେଉଁ ଡେଲି ଲେବରର୍ସ ରହିଲେ, ଆମର ଭେଣ୍ଡର୍ସ ରହିଲେ, କବଲର୍ସ ରହିଲେ, ଡୋମେଷ୍ଟିକ୍ ହେଲ୍ପର୍ସ, କାହା ଘରେ ସବୁ ବାଇମାନେ କାମ କରୁଛନ୍ତି, ମୋଚି, କନଷ୍ଟ୍ରକ୍ସନ୍ ୱାର୍କର। କନଷ୍ଟ୍ରକ୍ସନ୍ ୱାର୍କରରେ ଆମର ବହୁତ ଲୋକ ଅଛନ୍ତି ଭାରତରେ। ସାରା ଭାରତବର୍ଷରେ 4 କୋଟି ଲୋକ ଏ କନଷ୍ଟ୍ରକ୍ସନ୍ ୱାର୍କର୍ସରେ କାମ କରୁଛନ୍ତି। ବିଡ଼ି ୱାର୍କର୍ସ ହେଲା, ଏମିତି ବହୁତ ଲୋକ ଅଛନ୍ତି ଅଣସଂଗଠିତ। ସେମାନେ ତାଙ୍କର ଜୀବନଯାପନ କରୁଛନ୍ତି। କିନ୍ତୁ ବାର୍ଦ୍ଧକ୍ୟ ପରେ ଆପଣଙ୍କର ଯେଉଁ ମୂଳ ପ୍ରଶ୍ନ ଥିଲା ଏଇ ଆଲୋଚନାର, ସେଇଟା ହେଲା ତାଙ୍କ ପାଇଁ ଗୋଟେ ମୁଖ୍ୟ ପ୍ରଶ୍ନ ଥିଲା, ମୁଖ୍ୟ ବିପଦ ବି ଥିଲା ଯେ ସେମାନେ କେମିତି ତାଙ୍କର କର୍ମମୟ ଜୀବନ ସରିଗଲା ପରେ ସେମାନେ କେମିତି ଭଲ ଭାବରେ ଚଳିବେ, ରେଗୁଲାର କିଛି ଇନକମ୍ର ସୁବିଧା ରହିବ। ସେଇଥିପାଇଁ ସରକାର ଏଇ ଯେଉଁ ବିଗତ ଫାଇନାନ୍ସିଆଲ ବଜେଟରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ବୀମା ଯୋଜନା ଆରମ୍ଭ କଲେ।
ମାନଧନ ଯୋଜନା କରିଛନ୍ତି। ଶ୍ରୀଯୁକ୍ତ ସୁନା, ମୁଁ ଆପଣଙ୍କୁ ପଚାରିବି ଯେ ଶ୍ରୀଯୁକ୍ତ ପଣ୍ଡା ଯେମିତି କହିଲେ ଯେ ଅଣସଂଗଠିତ କ୍ଷେତ୍ର, ଏହାକୁ ଆଉ ଟିକିଏ ବିସ୍ତୃତ ଭାବରେ ଆପଣ କହିବେ କି, ଯଦ୍ୱାରା ଆମେ ବୁଝିପାରିବା ଯେ ଅଣସଂଗଠିତ କ୍ଷେତ୍ର କ'ଣ? ଯେଭଳି କହିଲେ ଯେ ଯେମିତି ଆମର ରହିଛନ୍ତି ଘର ତିଆରି ସେକ୍ଟରରେ ବା ମୋଚି ରହିଛନ୍ତି, ଏମାନେ ସମସ୍ତେ, ୟା ଉପରେ ଆପଣ ଆଉ ଟିକେ ପ୍ରାଞ୍ଜଳ ଭାବରେ କୁହନ୍ତୁ ଏବଂ ଏମାନେ ଏଇ ଯୋଜନା ଦ୍ୱାରା କିଭଳି ଲାଭାନ୍ୱିତ ହେବେ?
ୱାର୍କିଂ ଫୋର୍ସ ଯଦି ଆମେ ଆକଳନ କରିବା, ତାହେଲେ ଅର୍ଗାନାଇଜ ସେକ୍ଟର ଆଉ ଅନଅର୍ଗାନାଇଜ ସେକ୍ଟର ଏ ଦୁଇଟା ମାନେ ବିଭକ୍ତ କରାହେଇଛି।
ଭଲ କଥାଟି କହିଲେ।
ଅର୍ଗାନାଇଜ ସେକ୍ଟର ଯେଉଁମାନେ କର୍ମରତ, ସେମାନଙ୍କର ଶିକ୍ଷାଗତ ଥାଏ, ପେସାଦାର ଥାଆନ୍ତି, ସେମାନେ କିଛି ବୃତ୍ତି ପାଇଁ ନିଜର ଦକ୍ଷତା ଥାଏ। ଆଉ ଯେଉଁମାନେ ଅନଅର୍ଗାନାଇଜ ସେକ୍ଟର ରହନ୍ତି, ସେମାନଙ୍କ ବୃତ୍ତି ବିଶେଷ କିଛି ମାନେ କୌଶଳତା ନଥାଏ। ଆଉ ସେମାନେ ଦୈନନ୍ଦିନ ପେସା କରିବା, ଦୈନନ୍ଦିନ କୌଣସି ଲେବର କାମ କରିବା, ନିଜର କଷ୍ଟସାଧ୍ୟ କାମ କରି ସେମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି। ଆଉ ବିଶେଷ କରି ଏଇ ଗୋଷ୍ଠୀର ଲୋକମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥାଏ, ଯେହେତୁ ସେମାନଙ୍କର ନିୟମିତ କୌଣସି ଆୟର ଶୃଙ୍ଖଳିତ ବ୍ୟବସ୍ଥା ସେମାନଙ୍କର ନାହିଁ। ଯଦି ଦିନ ମଜୁରୀ ହେଇ ଯଦି ସେ ମଜୁରୀ କଲା, ତାହେଲେ କାମ ସେ ଦୁଇ ପଇସା ରୋଜଗାର କଲା, ଆଉ ଯେଉଁଦିନ ମଜୁରୀ କଲାନି ତାର ଆୟଟା ସେଠି ବନ୍ଦ ହେଇଗଲା। ସେଇମାନଙ୍କ ପାଇଁ ଯେଉଁ ଯୋଜନାଟା ପ୍ରଣୟନ କରାଯାଏ ଯେ ସେମାନେ କିଭଳି ଭାବେ ସ୍ୱଳ୍ପ ଦେୟ ମାଧ୍ୟମରେ ସରକାର ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଆଉ ସେଥିପାଇଁ ଆମର ବର୍ତ୍ତମାନ ପ୍ରଚଳନ ବିଧି ଅନୁସାରେ ସରକାର ଏ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ମାନେ ପ୍ରଚଳନ କରିଛନ୍ତି।
ମାନଧନ ଯୋଜନା,
ଆଉ ଏହାଦ୍ୱାରା ଯେଉଁମାନେ ରିକ୍ସା ପୁଲର, ଯେଉଁମାନେ ବ୍ରିକ୍ ଇଟା ତିଆରିରେ କାର୍ଯ୍ୟରତ, ପରିବା ବିକ୍ରି କରନ୍ତି, କବଲର କାମ, ମୋଚି କାମ ଯେଉଁମାନେ କରନ୍ତି, ଆମର ଘରେ ଯେଉଁମାନେ କାମ ମାନେ ଚାକର ଚାକରାଣୀ ହିସାବରେ କାମ କରନ୍ତି, ବିଶେଷ କରି ଏମାନେ ହେଉଛନ୍ତି ଆସୁଛନ୍ତି ଅର୍ଗାନାଇଜ ସେକ୍ଟରରେ, ରିକ୍ସା ପୁଲର ହେଲା, ଏମାନଙ୍କୁ ଆମେ ଯଦି ଏହି ଯୋଜନାରେ ସାମିଲ କରିବା, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଅତି କମରେ 18ରୁ 40 ବର୍ଷ ମଧ୍ୟରେ ସେମାନଙ୍କୁ ଯୋଜନାଭୁକ୍ତ କରାଯାଏ।
ଇଟା ତିଆରି ଶ୍ରମିକ,
ଆଉ ସେମାନେ 60 ବର୍ଷ ପର୍ଯ୍ୟନ୍ତ ନିୟମିତ ଭାବେ ଅତି କମ୍ ମାତ୍ରାରେ ସେମାନେ ଯେଉଁ ପ୍ରିମିୟମ୍ ଦେଇଯିବେ ବା ଯେଉଁ ଦେୟ ଦେବେ, ଆଉ ଯାହା ସେମାନେ ଦେବେ ସେଥିରେ ଶତକଡ଼ା 50% କେନ୍ଦ୍ର ସରକାରଙ୍କୁ ମଧ୍ୟ ରିହାତି ମଧ୍ୟ ମିଳୁଛି। ଉଦାହରଣ ସ୍ୱରୂପ ଜଣେ 18 ବର୍ଷର ଯଦି ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ, ତାକୁ ମାତ୍ର 110 ଟଙ୍କା ପ୍ରିମିୟମ୍ ପଡ଼େ, ସେଥିରୁ 55 ଟଙ୍କା କେନ୍ଦ୍ର ସରକାର ରିହାତି ଦେଇଥାଏ, ମାସକୁ ଦିଆଯାଇଥାଏ, ଆଉ 55 ଟଙ୍କା ନିଜକୁ ଦେବାକୁ ପଡ଼ିଥାଏ।
110 ଟଙ୍କା କେତେ ମାସକରେ ନା ମାସକରେ?
ଏଇ ଯୋଜନାରେ ସେମାନେ 60 ବର୍ଷ ପର୍ଯ୍ୟନ୍ତ ନିୟମିତ ଭାବେ ପ୍ରିମିୟମ୍ ଦେଇଯିବେ। 60 ବର୍ଷ ପରେ ସେମାନଙ୍କୁ ଆଜୀବନ ପର୍ଯ୍ୟନ୍ତ ମାସିକ 3000 ଟଙ୍କା କେନ୍ଦ୍ର ସରକାର ତରଫରୁ ପେନସନ୍ ବ୍ୟବସ୍ଥା ଦିଆଯିବ। ଆଉ ଯଦି ତାଙ୍କର ମୃତ୍ୟୁ ହେଇଯାଉଛି ପେନସନ୍ ପାଇବା ଟାଇମ୍ରେ, ତାର 50% ଅନ୍ତତଃ 1500 ଟଙ୍କା ତାଙ୍କର ସ୍ତ୍ରୀ ବା ଯିଏ ରହିଥିବେ ସ୍ପାଉସ୍, ସେମାନେ ଏହା ପାଇବା ପାଇଁ ଉପଯୋଗୀ ହେଇପାରିବେ। ଏଇଟା ସେମାନଙ୍କ ପାଇଁ ଏକ ସୁନ୍ଦର ବ୍ୟବସ୍ଥା
ଶ୍ରୀଯୁକ୍ତ ପଣ୍ଡା, ଆପଣ କୁହନ୍ତୁ ଯେ ଯେଉଁ ପଇସା ଯିଏ ଉପାର୍ଜନ କରୁଛି ବା ଯିଏ ଏଥିରେ ହିତାଧିକାରୀ ହେଲା ତାକୁ ହିଁ ଦେବାକୁ ପଡ଼ିବ ନା ଏ ଅର୍ଥ ଅନ୍ୟ କେହି ଦେଇପାରିବେ?
ଏଟା ହିତାଧିକାରୀକୁ ଦେବାକୁ ପଡ଼ିବ। ମାନେ ସେମାନେ ଯେମିତି ଆମର ସୁନାବାବୁ କହିଲେ, 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଲୋକ ଏଥିରେ ହେଇପାରିବେ। ମୁଁ ତା ପୂର୍ବରୁ ଆଉ ଟିକେ କହିବା ପାଇଁ ଚାହୁଁଛି, ଯେଉଁ ଆପଣଙ୍କ ପ୍ରଶ୍ନ ଥିଲା ସଂଗଠିତ ଆଉ ଅସଂଗଠିତ, ସେଥିରେ ଗୋଟେ ସାଧାରଣ ଆମେ ଯଦି ଡେଫିନେସନ୍ ଦେଖିବା, ଯେଉଁମାନେ ସଂଗଠିତ କ୍ଷେତ୍ରରେ ତାଙ୍କୁ ଗୋଟେ ଏସିକ୍ ଦିଆହେଇଥିବ, ନମ୍ବର ଦିଆହେଇଥିବ, ପ୍ରୋଭିଡେଣ୍ଟ ଫଣ୍ଡ କରୁଥିବ, EPFO ଅଛି, ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ତାର ମେମ୍ବର ହେଇଥିବ, ଅର୍ ଏବେ ନ୍ୟାସନାଲ୍ ପେନସନ୍ ସ୍କିମ୍ ଅଛି, ସବୁ ଦେଶର ଜନସାଧାରଣ କରିପାରିବେ।
ଅସଂଗଠିତ ପ୍ରୋଭିଡେଣ୍ଟ ଫଣ୍ଡ
ସେମାନେ ଯେଉଁଥିରେ ମେମ୍ବର ହେଇଥିବେ ସେମାନେ ଏଇଥିରେ ମେମ୍ବର ହେଇପାରିବେ ନାହିଁ। ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିବେ ସେମାନେ ବି ଏଇ ସ୍କିମ୍ର ମେମ୍ବର ହେଇପାରିବେ ନାହିଁ।
ହେଇପାରିବେ।
ଆଉ ଯେଉଁ ପ୍ରିମିୟମ୍ ଦେବା କଥା କହିଲେ, ପ୍ରିମିୟମ୍ 18ରୁ 40 ବର୍ଷ ଯାଏ ଏଥିରେ ଲୋକମାନେ ମେମ୍ବର ହେଇପାରିବେ। ଆଉ ପେନସନ୍ ପାଇବା ପାଇଁ 30 ବର୍ଷ, ଇଏ 60 ବର୍ଷରୁ। ଆଉ ପେନସନ୍ ଯେଉଁ ପ୍ରିମିୟମ୍ ଯେଉଁ ଦିଆହେବ, ପ୍ରିମିୟମ୍ ହିତାଧିକାରୀ ଯିଏ ମେମ୍ବର ହେବ ସିଏ ପେନସନ୍, ସିଏ ପ୍ରିମିୟମ୍ ଦେବ, ଆଉ ସିଏ ଅଧା ପଇସା ସରକାର ବି ସବସିଡ଼ି ଦେବେ। ଧରନ୍ତୁ 18 ବର୍ଷରେ 55, 110 ଟଙ୍କା ପେନସନ୍ ପ୍ରିମିୟମ୍ ଆସିଲା, 110 ଟଙ୍କାରୁ 55 ଟଙ୍କା ମେମ୍ବର ଦେବେ, ଆଉ ବାକି 55 ଟଙ୍କା ସରକାର ଦେବେ, ଗୋଟେ ସବସିଡ଼ି ଥ୍ରୁରେ ସେ ଦେବେ। ଆଉ ମେମ୍ବର ସପୋଜଙ୍କର ଏଇ ପଲିସି ଚାଲିଥିବା ଭିତରେ ଡେଥ୍ ହେଇଗଲା, ତାହେଲେ ତାଙ୍କର ସ୍ପାଉଜ୍ ଏଥିରେ କଣ୍ଟିନ୍ୟୁ କରିପାରିବେ ସେଥିରେ ପ୍ରିମିୟମ୍ ଦେଇକରି। ତେଣୁ ଯେଉଁ ମେମ୍ବର ଦେବେ ପଇସା, ମେମ୍ବର ସପୋଜଙ୍କର ଡେଥ୍ ହେଇଗଲା, ତାପରେ ମେମ୍ବରଙ୍କ ବଦଳରେ ତାଙ୍କ ହଁ, ସେ ପଲିସିଟାକୁ ଚାଲିପାରିବ, ସେ ପେନସନ୍ ସ୍କିମ୍ର ସେ କଣ୍ଟିନ୍ୟୁ କରିପାରିବ 60 ବର୍ଷ ପର୍ଯ୍ୟନ୍ତ।
ବନ୍ଦ ହେଇଯିବନି, ସେ ଆଗକୁ ଚାଲିବ।
ତାଙ୍କର ପତି ପତ୍ନୀ ରହିଲେ ସ୍ପାଉଜ୍, ସେଇମାନେ କଣ୍ଟିନ୍ୟୁ କରିପାରିବେ ପ୍ରିମିୟମକୁ ଦେଇକରି।
ଆମର ଏଇ ଯୋଜନାରେ କେତେ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ କିଛି ଏମିତି ଯୋଜନା ହେଇଛି କି ବା ଆକଳନ କରାହେଇଛି କି? ଆପଣ ସେ ବିଷୟରେ କିଛି କହିପାରିବେ?
ପ୍ରକୃତରେ ଏହା ସର୍ବଭାରତୀୟ ସ୍ତରରେ ଏ ଯୋଜନାଟା ପ୍ରଣୟନ କରାଯାଇଅଛି। ଆଉ ତଥାପି ଆଜିକା ଡେଟ୍ରେ ଯଦି ଆକଳନ କରାଯାଏ, ଭାରତ ସରକାର ଏଣ୍ଟାୟାର କଣ୍ଟ୍ରିରେ ପ୍ରାୟ 31 ଲକ୍ଷ ହିତାଧିକାରୀ ଅନ୍ତର୍ଭୁକ୍ତ ହୋଇସାରିଲେଣି। ଆଉ ସେଇଟା ହେଉଛି ଟୋଟାଲି ଆମର ଟୋଟାଲ ୱାର୍କିଂ ଫୋର୍ସର 92% ହେଉଛି ଅନଅର୍ଗାନାଇଜ ସେକ୍ଟର ଅଛନ୍ତି। ଆଉ ସେମାନଙ୍କ ପାଇଁ ଏ ଯୋଜନା ନିହାତି ମାନେ ଲାଭଜନକ। ଆଉ ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ଯେ ଗୋଟେ ଅନିର୍ଦ୍ଦିଷ୍ଟ ଜୀବନ ମଧ୍ୟରେ ଚାଲିଥିବା ସମୟରେ ଯେତେବେଳେ 60 ବର୍ଷ ପୂରଣ ହେବ, ସେମାନଙ୍କୁ ନିର୍ଦ୍ଦିଷ୍ଟ ପେନସନ୍ ବ୍ୟବସ୍ଥା ମାଧ୍ୟମରେ ମାସକୁ 3000 ଟଙ୍କା ହିସାବରେ ପେନସନ୍ ବ୍ୟବସ୍ଥା ପାଇପାରିବେ। ଏହାର ଲକ୍ଷ୍ୟ କିଛି ରଖାଯାଇନି। ଯେକୌଣସି ନାଗରିକ ଯେଉଁମାନେ ଅନଅର୍ଗାନାଇଜ ସେକ୍ଟର ଅଛନ୍ତି, ଯେଉଁ 46 କୋଟି 50 ଲକ୍ଷ ଜନସାଧାରଣ ସର୍ବଭାରତୀୟ ସ୍ତରରେ ଯେଉଁମାନଙ୍କର ଅନଅର୍ଗାନାଇଜ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ସେ ମଧ୍ୟରୁ ଯେଉଁମାନେ 18ରୁ 40 ବର୍ଷ ମଧ୍ୟରେ ରହିଛନ୍ତି, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ସେମାନଙ୍କ ପାଇଁ କୌଣସି କଟକଣା ନାହିଁ। ଯଦି ସେମାନଙ୍କର ନିୟମ ଅନୁସାରେ ସେମାନଙ୍କ ରୋଜଗାର ମାସକୁ 15,000ରୁ କମ୍ ଥାଏ, ଆଉ ସେମାନେ କୌଣସି ନ୍ୟାସନାଲ୍ ସ୍କିମ୍, ଯେଉଁ ଆପଣ ନ୍ୟାସନାଲ୍ ପେନସନ୍ ସ୍କିମ୍ କରାହେଲା ବା ଆପଣଙ୍କର EPF କରାହେଲା, ସେଥିରେ ଅନ୍ତର୍ଭୁକ୍ତ ହୋଇନଥିବେ। ଆଉ ଯେଉଁମାନେ 18ରୁ 40 ବର୍ଷ ମଧ୍ୟରେ ଯେଉଁମାନଙ୍କର ଆଧାର କାର୍ଡ଼ ଥିବ, ଯେକୌଣସି ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଥିବ, ଆଉ ତାଙ୍କର ମୋବାଇଲ ନମ୍ବର ବି ରହିବା ଦରକାର। ସେମାନେ ଭାରତର ଯେତେ ସବୁ ଆମର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମର କମନ୍ ସର୍ଭିସ୍ ସେଣ୍ଟର ଯେଉଁଟା ଅଛି, ସେଠି ସେମାନେ ଏନରୋଲମେଣ୍ଟ କରିପାରିବେ। ଆଉ ଆମ ଓଡ଼ିଶାରେ ବର୍ତ୍ତମାନ 8558ଟି ଆମର ଏଇ ଯେଉଁ କମନ୍ ସର୍ଭିସ୍ ସେଣ୍ଟର ଅଛି, ସେଥିରେ ଏନରୋଲମେଣ୍ଟ କରିବାର ସୁବିଧା ମଧ୍ୟ କରାହେଇଛି।
ସେଇ କଥା ମୁଁ ପଚାରିବାକୁ ଚାହୁଁଥିଲି ଯେ ଯେଉଁ କମନ୍ ଏନରୋଲମେଣ୍ଟ ସେଣ୍ଟର ଯେଉଁ କହିଲେ, ତାଟା କ'ଣ? ସେଇ ଜିନିଷଟା କ'ଣ? ଯେଉଁ ହିତାଧିକାରୀ ରହିଛନ୍ତି, ସେମାନେ ଭାରତୀୟ ଜୀବନ ବୀମା ନିଗମର କାର୍ଯ୍ୟାଳୟକୁ ଯାଇ ଏଇ ଯେଉଁ ସ୍କିମ୍କୁ ଆପଣେଇବେ ନା କ'ଣ ସୁବିଧା ରହିଛି, ସେ ବାବଦରେ ଟିକେ ଆପଣ କୁହନ୍ତୁ।
ଏଇଟା ଗୋଟେ ଭଲ ପ୍ରଶ୍ନ ଯେ ଲକ୍ଷ୍ୟ ରଖାହେଇଛି ଯେ ଅନଅର୍ଗାନାଇଜ ସେକ୍ଟରରେ ଯେତେ ଲୋକ ଅଛନ୍ତି ସମସ୍ତେ କେମିତି ପେନସନର ସୁବିଧା ପାଇବେ। ଆମେ ଯେମିତି କହିଲେ ଯେ ସୁନାବାବୁ ଯେ ଆମର 42 କୋଟି ଲୋକ ଅଛନ୍ତି ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, କୌଣସି ପେନସନର କୌଣସି ସୁବିଧା ନାହିଁ, ସେଇଟା ଲକ୍ଷ୍ୟ ରଖାହେଇଛି। ଯଦି ସେଇ ଲୋକଙ୍କୁ ଆମେ କହିବା ଯେ ସେମାନେ LIC ଅଫିସକୁ ଆସିକରି କରିବେ ଅର୍ କିମ୍ବା ଡିଷ୍ଟ୍ରିକ୍ଟ ଲେବର ଅଫିସକୁ ଆସିକି କରିବେ, ଇଏ ଲୋକଙ୍କୁ କଭର କରିବା ଏଥିରେ ସମ୍ଭବ ନୁହଁ।
ସମ୍ଭବ ହେବନି।
ତେଣୁ ସେଇଥିପାଇଁ ଏଇଟା ଯେଉଁ ମିନିଷ୍ଟ୍ରି ଅଫ୍ ଲେବର ଆଉ ଏମ୍ପ୍ଲୟମେଣ୍ଟ ତାଙ୍କ ଜରିଆରେ କରୁଛି, ସେମାନେ ଆଡ଼ମିନିଷ୍ଟ୍ରେସନ୍ କରୁଛନ୍ତି ଆଉ in support of LIC of India, ଭାରତୀୟ ଜୀବନ ବୀମା ନିଗମ। ପ୍ଲସ୍ ଏଥିରେ ଅଛି ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁ common service centre e services ବିଭାଗ ଗୋଟେ ଅଛି, ଡିଜିଟାଲ ସର୍ଭିସ୍ ଗଭର୍ଣ୍ଣମେଣ୍ଟ ପୁରା ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ପଞ୍ଚାୟତ ଲେବୁଲରେ ପହଞ୍ଚଉଛନ୍ତି, ସେଇଟାକୁ କହୁଛନ୍ତି ଆମେ କମନ୍ ସର୍ଭିସ୍ ସେଣ୍ଟର ଅର୍ ଆମେ ତାକୁ ଜନସେବା କେନ୍ଦ୍ର କହୁଛେ।
ଜନସେବା କେନ୍ଦ୍ର।
ଆଉ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ସେ ଅଫିସ୍ ଅଛି। ଯେମିତି ସୁନାବାବୁ କହିଲେ ଓଡ଼ିଶାରେ 8558ଟା କମନ୍ ସର୍ଭିସ୍ ସେଣ୍ଟର ଜନସେବା କେନ୍ଦ୍ର ଅଛି, ସେମିତି ଭାରତବର୍ଷରେ ପାଖାପାଖି 3,29,000 ଅଛି। ତେଣୁ ଏଇ ଯେଉଁ 3,29,000 ଅର୍ ଓଡ଼ିଶାରେ 8500 ପ୍ରତି ପଞ୍ଚାୟତ ଲେବୁଲରେ ଅଛି, ସେଇମାନଙ୍କ ସାଙ୍ଗରେ ଲୋକଙ୍କର ସମ୍ପର୍କ ଆସୁଛି, ପଞ୍ଚାୟତର ଲୋକଙ୍କ ପାଖରେ ଅଛି। କାହିଁକିନା LIC office ହଉ ଅର୍ ଆଉ କୌଣସି ସଂସ୍ଥାକୁ ବି ଯଦି ଦିଆହେଇଥାନ୍ତା, ସେମାନଙ୍କ ଅଫିସ୍ ତ ଏତେ ନାହିଁ। ଧରନ୍ତୁ ଓଡ଼ିଶା ଆମ ଭାରତରେ 2048ଟା ଆମର ଶାଖା ଅଛି, 2048 ଶାଖା କେଉଁଠି ଆଉ କେଉଁ ଲୋକ କେଉଁଠି ଗାଁରେ ରହୁଛନ୍ତି। ତେଣୁ କମନ୍ ସର୍ଭିସ୍ ସେଣ୍ଟର ହେଲା କମନ୍ ଫ୍ୟାସିଲିଟେଟର ପଏଣ୍ଟ ଲୋକଙ୍କ ସାଙ୍ଗରେ ଆଉ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଏଇଟାକୁ ମିଶାଇବାର ହେଲା ସହଜ କେନ୍ଦ୍ର, ହେଲା ଗୋଟେ ପଏଣ୍ଟ ଅଫ୍ ପ୍ରେଜେନ୍ସ।
POP, ଯେ ସେଇଠି ଲୋକ ଆସିବେ, ଲୋକ ସବୁ ସେଇଠିକି ଆସୁଛନ୍ତି। ଆଉ ସେଇଥିରେ ହେବା ପାଇଁ ଦରକାର ସେଇଟା ସବୁ ଲିଙ୍କ ହେଇଛି, ସବୁ ଡିଜିଟାଲାଇଜ୍ ଲିଙ୍କ ହେଇଛି। ତାଙ୍କ ପାଖରେ ଯେଉଁ ଗୋଟେ କିଓସ୍କ ମେସିନ୍ ଦିଆଯାଇଛି ଏ ଯେଉଁ କମନ୍ ସର୍ଭିସ୍ ସେଣ୍ଟରରେ, ତାକୁ ଆମେ କହୁଛେ VLE, village level entrepreneurs।
ବି
ସେମାନେ ଯୋଗାଯୋଗ କରିବେ, ତାଙ୍କ ଦ୍ୱାରା ପହଞ୍ଚିକରି ଆମର ସବୁ ଏ ସ୍କିମ୍ ସେଇଠି ସେମାନେ ପୁରା ସ୍କିମ୍ର ମେମ୍ବର ହେଇପାରିବେ। ଆଉ ଯେମିତି କହିଲେ, ସେଥିରେ ମେମ୍ବର ହେବା ପାଇଁ ଆମର ଦୁଇଟା ତିନିଟା ଜିନିଷ ମିନିମମ୍ ଦରକାର। ପ୍ରଥମେ ଆଧାର କାର୍ଡ଼ ଗୋଟେ ନିହାତି ଦରକାର, ଆଧାର କାର୍ଡ଼ ଆଉ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ। ଅର୍ ଏବେ ଆମର 4-5 ବର୍ଷ ତଳେ ସରକାରଙ୍କର ଉଦ୍ୟମରେ ପାଖାପାଖି 37 କୋଟି ଲୋକଙ୍କର ଜନଧନ ଆକାଉଣ୍ଟ ଖୋଲା ହେଇଥିଲା।
ଜନଧନ ଆକାଉଣ୍ଟ
ଜନଧନ ଆକାଉଣ୍ଟ ବର୍ତ୍ତମାନ ଏକା ସମସ୍ତଙ୍କ ପାଖରେ ଅଛି। ଇଭିନ୍ if ଆମର ନ୍ୟାସନାଲାଇଜ୍ ବ୍ୟାଙ୍କ ହେଲା, ସେମାନେ ନ ପହଞ୍ଚିଲେ ବି ଲୋକଙ୍କ ପାଖରେ ଆମର ଜନଧନ ଆକାଉଣ୍ଟ ସବୁ ଜାଗାରେ ଖୋଲା ହେଇଛି। ତେଣୁ ଜନଧନ ଆକାଉଣ୍ଟର ଆଉ IFS code ଗୋଟେ ଅଛି। IFS code କାହିଁକି ଅଛି, ତା ପଛରେ ଅଛି ଗୋଟେ କାରଣ ରହିଲା ଯେ ଏଇଟା ଆଉ ଲୋକ ପ୍ରତି ମାସରେ ଆସିକି ପଇସା ଡିପୋଜିଟ୍ କରିପାରିବନି, ଇଏ କଷ୍ଟ। 55 ଟଙ୍କା ମୁଁ ଆପଣଙ୍କୁ କହିବି ପ୍ରତି ମାସରେ ଯାଇକରି ଡିପୋଜିଟ୍ କରିବେ, ଆପଣ କହିବେ ଯେ ସେଇଟା ହେଇପାରିବନି, ମଝିରେ ଡିଫଲ୍ଟ ହେବ। ତେଣୁ ଇଏ ଅଟୋ ଡେବିଟ୍ ସିଷ୍ଟମ୍, ସେଇଟା ଗୋଟେ ଲୋକଙ୍କ ଠାରୁ ପଇସା କଲେକ୍ସନ୍ କରିବାର ଉତ୍ତମ ମାଧ୍ୟମ, ଯେ ମୋର ଅଜାଣତରେ ବି ମୁଁ ଗୋଟେ ବ୍ୟାଙ୍କକୁ ଅଧିକାର ଦେଇଦେବି ଯେ ମୋ ପ୍ରତି ମାସର 55 ଟଙ୍କା ଇଏ ମୋ ଖାତାରୁ କାଟିକିରି ଆପଣ ଯେଉଁ ଏଠି ବ୍ୟାଙ୍କ ଅଛନ୍ତି ଅର୍ LICକୁ ଅଛି, IDBI bank ଥ୍ରୁରେ ଏ LICକୁ ଆସିବ, LIC ଏଟାକୁ ଫଣ୍ଡ ମ୍ୟାନେଜ୍ କରୁଛି।
ଗୋଟେ ନିୟମିତ ପ୍ରଚଳନ ହେଇଯିବ, ସେ ପ୍ରତି ମାସ ଯିବ।
ହଁ, ସେଇ ଯେଉଁ ନିୟମଟା ସିଷ୍ଟମାଟିକ୍ ହେବା ଦରକାର, ନହେଲେ ଏ ସ୍କିମ୍ ଗୁଡ଼ାରେ ବହୁତ ଲୋକ କଭର ହେଇପାରିବେନି। ତେଣୁ CSC, common service centre, ଜନସେବା କେନ୍ଦ୍ର ଥ୍ରୁରେ ଲୋକମାନେ ପହଞ୍ଚିକିରି ଖାତାରୁ ତାଙ୍କର କଟିବା ବ୍ୟବସ୍ଥା ହେବ, ସେଇଟା ହେଲେ ଏ ଯୋଜନାଟା ପୁରା ସଫଳ ହେବ। ଅଦରୱାଇଜ୍ it is difficult. କିନ୍ତୁ ଏବେ ଯେଉଁ ସିଷ୍ଟମରେ କରାଯାଇଛି, ଏଟାକୁ କମନ୍ ସର୍ଭିସ୍ ସେଣ୍ଟରକୁ ସେଇଥିପାଇଁ ଦିଆଗଲା ଯେ ଆମେ ଗାଁରେ ନ ପହଞ୍ଚିଲେ ସ୍କିମ୍ ସମ୍ଭବ ଇଏ ସକ୍ସେସଫୁଲ୍ ହେବନି। ତେଣୁ ସେଇଥିପାଇଁ ସାଧାରଣ ଯେଉଁ ଜନସେବା କେନ୍ଦ୍ରକୁ ଦିଆଯାଇଛି ଏଇଟା।
ଶ୍ରୀଯୁକ୍ତ ସିହ୍ନା, ଆପଣ ଆଉ ଟିକେ ପ୍ରାଞ୍ଜଳ ଭାବେ କୁହନ୍ତୁ ଆମ ବୁଝିବା ପାଇଁ ଯେ ଜଣେ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଅର୍ଥ ନିୟମିତ ଭାବରେ ସେ ଦେବ, ତାପରେ ତା'ର ପେନସନ୍ କେଉଁ କେତେ ବୟସ ହେଲେ ତାକୁ ସେ ପେନସନ୍ ପାଇବ ଏବଂ ଏ ଯେଉଁ ଟେବୁଲେସନ୍ ଅଛି କେତେ ଦେବ ଏବଂ କେତେ ପାଇବ, ଇଏ ହେଉଛି ମୂଳ ଆଧାର ପ୍ରଶ୍ନ।
କେତେ ପାଇବ? ହଁ,
କାରଣ ଯିଏ କରିବ ସେ ଏ ବାବଦରେ ହିଁ ଜାଣିବା ପାଇଁ ସବୁଠାରୁ ବେଶୀ ଆଗ୍ରହୀ ହେବ।
ନିଶ୍ଚିତ ଭାବରେ ବହୁତ ଭଲ ପ୍ରଶ୍ନ ପଚାରିଲେ ପଣ୍ଡାବାବୁ। ଆଉ ଯେଉଁମାନେ ଦର୍ଶକ ଅଛନ୍ତି ୟା ବିଷୟରେ ନିଶ୍ଚୟ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ବର୍ତ୍ତମାନ ପ୍ରଚଳିତ ଥିବା ପେନସନ୍ ବ୍ୟବସ୍ଥା ବିଷୟରେ ଦୁଇଟା ପେନସନ୍ ବ୍ୟବସ୍ଥା ଉପରେ ମୁଁ କହିବି। ପ୍ରଥମ ହେଉଛି ଅଟଳ ପେନସନ୍ ଯୋଜନା, ଆଉ ଦ୍ୱିତୀୟଟି ହେଲା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା।
ମାନଧନ ଯୋଜନା
ପ୍ରଥମ ବିଷୟରେ ମୁଁ କହିବି, ମାନେ 2014ରୁ 2019 ଭିତରେ ସରକାରଙ୍କର ଯେଉଁ ପ୍ରକାର ଯୋଜନା ପ୍ରଣୟନ କରାଯାଇଛି, 2014ରେ ପ୍ରଥମେ ଜନଧନ ଯୋଜନା ଆକାଉଣ୍ଟ ପାଇଁ ସରକାର ପଦକ୍ଷେପ ନେଲେ। ସାର୍ ଆମର SDM sir ଯେଉଁ କହିଲେ ଯେ ବର୍ତ୍ତମାନ 37 କୋଟି ହିତାଧିକାରୀ ସେଥିରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି। 2015ରେ ଆପଣଙ୍କର ଅଟଳ ପେନସନ୍ ଯୋଜନାଟା ମାନେ ପ୍ରଚଳନ ଆରମ୍ଭ ହେଲା। 2016ରେ ଆପଣଙ୍କର ବୟବନ୍ଧନ ଯୋଜନା, ଯେଉଁଟା ଆପଣଙ୍କର ବରିଷ୍ଠ ନାଗରିକଙ୍କ ପାଇଁ ପେନସନ୍ ଯୋଜନା, ସେଇଟା 2016ରେ ଆସିଲା। ଆଉ 2019ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ବୀମା ଯୋଜନା ଆସିଲା। କିନ୍ତୁ ଯେଉଁ 18ରୁ 40 ବର୍ଷ ବୟସରେ ଯେଉଁମାନଙ୍କ ପେନସନ୍ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହୋଇପାରିବେ, ଯେଉଁ ପ୍ରଶ୍ନର ପ୍ରସଙ୍ଗ ତା ବିଷୟରେ ମୁଁ କହିବି। ଅଟଳ ପେନସନ୍ ଯୋଜନାରେ ସେଥିରେ ଆପଣଙ୍କର 2015 ଯେଉଁ ପ୍ରଣୟନ କରାଯାଇଛି, ସେଥିରେ 18ରୁ 40 ବର୍ଷ ବୟସ ମଧ୍ୟରେ ଯେକୌଣସି ହିତାଧିକାରୀ ଭାରତୀୟ ନାଗରିକ ସହିତ ଅନ୍ତର୍ଭୁକ୍ତ ହୋଇପାରିବ। ଆଉ ସେଥିରେ ସେମାନଙ୍କୁ ନିୟମିତ ଭାବରେ ପ୍ରିମିୟମଟା ଦେବାକୁ ପଡ଼ିବ, ଆଉ ସେମାନଙ୍କୁ 60 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ପୈଠ କରିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଜଣେ ବ୍ୟକ୍ତି ହିତାଧିକାରୀ ଲାଭ ପାଇବାକୁ ହେଲେ କେତେ ଟଙ୍କା ଦେଇ କେତେ ଲାଭ ସେ ପାଇପାରିବ?
ପାଇବେ
ମୁଁ ଗୋଟେ ଉଦାହରଣ ଦେବି। ସେଇଟା 18ରୁ 40 ବର୍ଷ ବୟସ ମଧ୍ୟରେ ସେ ଯୋଜନାରେ ଅନ୍ତର୍ଭୁକ୍ତ ଜଣେ ହେଇପାରିବ। କିନ୍ତୁ 30 ବର୍ଷ ବୟସରେ ଗୋଟେ ଯଦି ଆମେ ଗୋଟେ ଉଦାହରଣ ନେବା, 30 ବର୍ଷ ବୟସରେ ଯଦି ମାସକୁ 577 ଟଙ୍କା ଯଦି ଦିଏ, ମାସକୁ 577 ଟଙ୍କା ଦିଏ, ତାହେଲେ ସେ 60 ବର୍ଷରେ ତାର ମାସକୁ ପେନସନ୍ 5000 ଟଙ୍କା ହିସାବରେ ଆଜୀବନ ସେ ପାଇପାରିବ।
ପାଇବ।
ଆଉ ପେନସନ୍ ପାଇବା ଟାଇମ୍ରେ ଯଦି ତାର ଅକାଳ ବିୟୋଗ ମୃତ୍ୟୁ ହୋଇଯାଏ, ତାହେଲେ ତାର ୱାଇଫ୍ ତାଙ୍କର ପେନସନ୍ ପାଇବା ବ୍ୟବସ୍ଥା ଅଛି। ତାଙ୍କ ୱାଇଫ୍ର ମୃତ୍ୟୁ ପରେ ତାଙ୍କୁ ଯେ ନମିନି ରହିଥିବେ, ସେମାନେ 8,50,000 ଟଙ୍କାର କର୍ପସ୍ ଫଣ୍ଡଟା ସେମାନେ ପାଇପାରିବେ। ତା ଅର୍ଥ ମାସକୁ ଜଣେ 575 77 ଟଙ୍କା ଦେଉଛନ୍ତି, ତାହେଲେ 60 ବର୍ଷ ପର୍ଯ୍ୟନ୍ତ ଦେବେ।
ଥରକେ ପାଇବେ।
60 ବର୍ଷ ପରେ ତାର 8,50,000 ଟଙ୍କାର ଗୋଟେ କର୍ପସ୍ ଫଣ୍ଡଟା ବିଲ୍ଡ ହେଇଛି, ଯେଉଁଟାକି ତାଙ୍କର ଉତ୍ତରାଧିକାରୀ ବା ନମିନି ପାଇଁ that is guaranteed assured। Nominee କିଏ ନା ସ୍ପାଉସ୍ ହେଉଛି। ପେନସନର ଡେଥ୍ ହେଲା ପରେ ତା ସ୍ପାଉସ୍ ପେନସନ୍ ପାଇବ ସେଇ 5000 ଟଙ୍କା। ସ୍ପାଉସ୍ର ଡେଥ୍ ପରେ ସେଇ 8,50,000 ଟଙ୍କା ତାଙ୍କ ପରିବାର ପାଇଁ ସେଟା ସଂରକ୍ଷିତ ହୋଇ ରହିଲା। ଏଇଟା ହେଉଛି ଅଟଳ ପେନସନ୍ ଯୋଜନାର ବ୍ୟବସ୍ଥା। ଆଉ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ବୀମା ଯୋଜନା ଯେଉଁ ଅଛି, ମାନଧନ ଯୋଜନା ଅଛି, ଏଥିରେ ଜଣେ ବ୍ୟକ୍ତି 18ରୁ 40 ବର୍ଷ ମଧ୍ୟରେ 18 ବର୍ଷରେ 110 ଟଙ୍କା ପ୍ରିମିୟମ୍ ପଡ଼େ ଆଉ 40 ବର୍ଷରେ 400 ଟଙ୍କା ପ୍ରିମିୟମ୍ ପଡ଼େ। ସେଥିର 50% ସରକାରଙ୍କଠୁ ରିହାତି ମିଳିଥାଏ। ଏଥିରେ ଜଣେ ବ୍ୟକ୍ତି 18 ବର୍ଷରୁ 40 ବର୍ଷ ପ୍ରିମିୟମ୍ ଯଦି ତାର ବୟସ ଅନୁସାରେ ଦେଇପାରିଲା, ତାକୁ ଯେତେବେଳେ 60 ବର୍ଷ ପୂରଣ ହେଉଛି, ତାପରେ ତାର ପ୍ରିମିୟମ୍ ଦେବାଟା ବନ୍ଦ ହେଇଯାଏ ଆଉ ତୁରନ୍ତ ତାର 3000 ଟଙ୍କା ମାସିକ ପେନସନ୍ ପାଇବା ପାଇଁ ସେ ଯୋଗ୍ୟ ବିବେଚିତ ହେଇଥାଏ। ଆଉ ତାଙ୍କର ଯଦି ସ୍ୱାମୀର ବା ହିତାଧିକାରୀର ମୃତ୍ୟୁ ହେଇଯାଏ, ତାହେଲେ ତାଙ୍କର ପେନସନ୍ର 50%, 3000 ଜାଗାରେ 1500 ଟଙ୍କା ତାଙ୍କ ସ୍ତ୍ରୀ ବା ତାଙ୍କର ସ୍ପାଉସ୍, ଏଦର ଦ ସ୍ପାଉସ୍, ସେମାନେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି। ଏ ସୁନ୍ଦର ବ୍ୟବସ୍ଥା ଦୁଇଟା ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ଅମଳରେ ମାନେ ପ୍ରଚଳନ କରାଯାଇଛି। ଆଉ ଏଇଟା ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା, ଯେଉଁଟାକି ଆମର ପବ୍ଲିକ ଯେଉଁମାନେ ଏ ବିଷୟରେ ଅଧିକାଂଶ ଜାଣିନାହାନ୍ତି, ଯଦ୍ୱାରା ତାର ଏନରୋଲମେଣ୍ଟ ବା ଅନ୍ତର୍ଭୁକ୍ତ ହେବା ପାଇଁ ଏଇଟା ଗୋଟେ ସୁନ୍ଦର ମହଲ ଯାହା ଆପଣ ଆଜି ଆଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ ଏ ଯେଉଁ ଆମେ ଏବେ ଆଲୋଚନା କଲେ ଯେଉଁ ଜନସେବା କେନ୍ଦ୍ରର ଏହାର ଏଥିରେ ବହୁତ ପ୍ରମୁଖ ଭୂମିକା ରହିଛି। ୟା ବାହାରେ ଏ ଯେଉଁ ଯୋଜନା ବା ସ୍କିମ୍, ୟାକୁ ଆମେ ସର୍ବସାଧାରଣରେ ଅଧିକ ଅବଗତି ନିମନ୍ତେ ବା ପ୍ରଚାର ନିମନ୍ତେ ଆମେ ଆଉ କିଛି ଯୋଜନା ରଖିଛୁ କି? ଜୀବନ ବୀମା ନିଗମ କୌଣସି ଏଭଳି କାର୍ଯ୍ୟକ୍ରମ ରଖିଛି କି ଯେ ଲୋକଙ୍କ ପାଖରେ ଏଇ ବାର୍ତ୍ତାଟି ପହଞ୍ଚାଇ ପାରିବ?
ଏଇଟା ହେଲା କୌଣସି ଯୋଜନାର ସଫଳତା ପାଇଁ ଆପଣଙ୍କର ଯେଉଁ ପ୍ରଶ୍ନ କହିଲେ ଆର ଉତ୍ତର ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯୋଜନା କାର୍ଯ୍ୟକାରୀ ହେଇପାରୁନି ଅର୍ ଯୋଜନା ଭଲ ଯୋଜନାକୁ ଲୋକମାନେ ନେଇପାରୁନାହାନ୍ତି, ଆପଣେଇ ପାରୁନାହାନ୍ତି, କାହିଁକିନା ସେ ତାର ସେମାନେ ବୁଝିପାରୁନାହାନ୍ତି ଯେ କେମିତି କରାଯିବ, ବିଭିନ୍ନ ପ୍ରଶ୍ନ ତାଙ୍କ ମନ ଭିତରେ ରହିଯାଉଛି। ତେଣୁ ସେଇଟା ବିଷୟରେ ଟିକେ ଆଲୋଚନା କରିବା ଉଚିତ ଯେ ଏଇ ଯେଉଁ common service centre facilitation centre ହେଲା ମଧ୍ୟ କେମିତି ହେବ ଏଇଟା। ଧରନ୍ତୁ ଜଣେ ବ୍ୟକ୍ତି ପହଞ୍ଚିଲେ ସହଜ କେନ୍ଦ୍ରରେ, ଆମର ଜନସେବା କେନ୍ଦ୍ରରେ ପହଞ୍ଚିଲେ, ସେଠି ଆମର ଅଛନ୍ତି ଭିଲେଜ ଲେବୁଲ୍ ଏଣ୍ଟରପ୍ରେନର ଅଛନ୍ତି। ସେଠି ମୁଁ ପ୍ରଥମେ ମୋର ଆଧାର କାର୍ଡ଼କୁ ନେଇକି ଯିବି। ଆଧାର କାର୍ଡ଼ ନେଲା ପରେ ଆଧାର କାର୍ଡ଼ ସାଙ୍ଗରେ ଆଧାର କାର୍ଡ଼ରେ ଯେଉଁ ଆମର ତିନିଟା ଜିନିଷ ଅଛି, ଆଧାର ନମ୍ବର ଅଛି, ଆଉ ଡେଟ୍ ଅଫ୍ ବାର୍ଥ ଆମର ଅଛି, ଆଉ ମୋବାଇଲ ନମ୍ବର ଅଛି। ଏଇ ତିନିଟାକୁ ସେ ଯେଉଁ ଭିଲେଜ ଲେବୁଲ୍ ଏଣ୍ଟରପ୍ରେନର ଯିଏ, ସେ ତାଙ୍କ ପାଖରେ ଯେଉଁ କମ୍ପ୍ୟୁଟର ଦିଆହେଇଛି, ସେ ସେଥିରେ ଏଣ୍ଟ୍ରି କଲେ ସେଇଟା ପ୍ରଥମେ ମ୍ୟାଚିଂ ହେବ ସେମାନଙ୍କର, ସେଇ ଯେଉଁ ତାଙ୍କର ସେଇଟା ସାଙ୍ଗରେ ଯେଉଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟିର ଅଛି, ଯେଉଁଠି ଆଧାର ଡାଟାର ବେସ୍ ସବୁ ରହୁଛି ଭାରତର ପୁରା, ସେଇଟା ସାଙ୍ଗରେ ସେମାନେ ପ୍ରଥମେ ଲିଙ୍କ କରିବେ। ଲିଙ୍କ କଲା ପରେ ସେଇଟାର ମ୍ୟାଚିଂ ହେଲା ପରେ ତାପରେ ଆଗକୁ ବଢ଼ିବେ। ମ୍ୟାଚିଂ ହେଲା ପରେ ସେମାନେ
ମ୍ୟାଚିଂ ବୋଧେ ଏଥିପାଇଁ ଆବଶ୍ୟକ ଯେ ସେ ପ୍ରକୃତ ଅଣସଂଗଠିତ ସେକ୍ଟରରୁ ଆସିଛନ୍ତି ବୋଲି ଜଣାପଡ଼ିବ, ନହେଲେ ସେ 15,000ରୁ ତାଙ୍କୁ ଉପାର୍ଜନ କମ୍, ଏଇ କଥାଟି ସେଥିରୁ ବୋଧେ ପ୍ରମାଣିତ ହେବ, ତାହେଲେ
ୟେସ୍, ହିତାଧିକାରୀଙ୍କର ପରିଚୟଟା, ୟେସ୍,
ପ୍ରମାଣିତ ହେଇପାରେ।
ସେ ସୁବିଧାଟେ ପାଇବେ।
ତେଣୁ ସେଇଟା ପ୍ରଥମ ହେବା ଦରକାର ଯେ ମୁଁ ମୋର ମ୍ୟାଚିଂଟା ଦରକାର, ସେଇଟା ଗୋଟେ ମିନିମମ୍ ରଖାଯାଇଛି। ତାପରେ ମୋତେ ଯେଉଁ ଡାଟା ଦରକାର ଯେ ଗୋଟେ ଡିକ୍ଲାରେସନ୍ ଯେ ମୋର ଇନକମ୍ 15,000ରୁ କମ୍ ଅଛି, ମୋର ନୋମିନେସନ୍ସ, ଏଇ ସବୁଗୁଡ଼ା ଯେଉଁ ବେସିକ୍ ଡାଟା ଅଛି, ଏଥିରେ ଆଟେଷ୍ଟେସନ୍ସ ବି ଅନ୍ୟ କାହାର ଦରକାର ନାହିଁ, it is self attestation. Self attestation କଲା ପରେ ସେମାନେ ସେଟାକୁ ଭିଏଲ୍ଇ ଯିଏ ଅଛନ୍ତି ସହଜ କେନ୍ଦ୍ରରେ, ସେ ତାକୁ ଏଣ୍ଟ୍ରି କଲା ପରେ ସେଠୁ ଗୋଟେ ଫର୍ମ ବାହାରିବ। ସେ ଫର୍ମ ବାହାରିବ ଆଉ ସେଠୁ ସେଥିରେ ଗୋଟେ ଡାଇରେକ୍ଟଲି ଗୋଟେ ନମ୍ବର ବି ହେବ। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଗୋଟେ ଆକାଉଣ୍ଟ ନମ୍ବର ବାହାରିବ। ଆକାଉଣ୍ଟ ନମ୍ବର ବାହାରିବା ପୂର୍ବରୁ ପଇସା ପ୍ରଥମ ପ୍ରିମିୟମଟା ଯେଉଁ 55 ଟଙ୍କା 18 ବର୍ଷରେ କିମ୍ବା 40 ବର୍ଷରେ 200 ଟଙ୍କା, ସେଇଟାକୁ ମୋତେ ପ୍ରଥମଟା କ୍ୟାସ୍ରେ ଦେବାକୁ ପଡ଼ିବ। ପ୍ରଥମେ କ୍ୟାସ୍ ଦେଲା ପରେ ମୋତେ ସେଠୁ ବି 55 ଟଙ୍କା ହେଉ ଆଉ 200 ଟଙ୍କାର ହେଉ ରିସିପ୍ଟ ବାହାରିବ। ମୋ ରିସିପ୍ଟ ରହିଲି, ରିସିପ୍ଟ ରହିଲା ପରେ ପ୍ରଥମ ପ୍ରିମିୟମ୍ ଦେଲା ପରେ ମୋର ଗୋଟେ ଆକାଉଣ୍ଟ ନମ୍ବର ବାହାରିବ। ଆକାଉଣ୍ଟ ଦିଆଗଲା, ସେ ଆକାଉଣ୍ଟ ନମ୍ବର ୟୁନିକ୍ ବି। ଇଣ୍ଡିଆରେ ଯେତେ ଆକାଉଣ୍ଟ ହେବ ଏଇ ଯେଉଁ ଶ୍ରମଯୋଗୀ ମାନଧନ ଯୋଜନାରେ, ସମସ୍ତଙ୍କ ଆକାଉଣ୍ଟ ନମ୍ବର ଜଣଙ୍କ ଠାରୁ ଅନ୍ୟ ଜଣଙ୍କର ଅଲଗା, ଏକା ହେଇପାରିବନି। ସେଠୁ ଆକାଉଣ୍ଟ ନମ୍ବର ବାହାରିଲା ପରେ ମୁଁ ସେଇଥିରେ ମୋର ବ୍ୟାଙ୍କର ଡିଟେଲ୍ସ ଦେଇକରି ମୁଁ ସେଥିରେ ବ୍ୟାଙ୍କକୁ ଗୋଟେ ଅଟୋ ଡେବିଟ୍ ଆଡ଼ଭାଇସ୍ ଦେବି ଯେ ନେକ୍ସଟ ମାସରୁ ମୋର ଯେଉଁ ପଇସା ମୋ ଖାତାରୁ, ମୋର ଇଏ ଜନଧନ ଆକାଉଣ୍ଟ ହଉ ଅର୍ ମୋର ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ହଉ, ସେଇ ଆକାଉଣ୍ଟରୁ କଟିକିରି ମୋର ଯେଉଁ ଡେଜିଗ୍ନେଟେଡ଼ ବ୍ୟାଙ୍କ ଅଛି ଏଲ୍ଆଇସିର, ଆମର ବର୍ତ୍ତମାନ IDBI bank ଥ୍ରୁରେ ହେଉଛି, ଏ IDBI ବ୍ୟାଙ୍କକୁ କଟିକିରି ତାଙ୍କରି ଖାତାରେ, ମୋର ଯେଉଁ ଖାତା ନମ୍ବର ରହିଲା ସେଇ ଖାତାରେ ଡିପୋଜିଟ୍ ହେଇଯିବ ପେନସନରେ।
ଜନଧନ ଯୋଜନା
ଆଉ ଲୋକଙ୍କ ପାଖରେ ଗୋଟେ ପ୍ରୁଫ୍ ରହିବା ଦରକାର ଯେ ଆକାଉଣ୍ଟଟା ଇଏ ଯେମିତି ଆମର ଆପଣମାନେ LIC policy କଲେ ଗୋଟେ ପଲିସି ବଣ୍ଡ ମିଳୁଛି, ଏଥିରେ ବି ସେମିତି ଗୋଟେ ସାଙ୍ଗେ ସାଙ୍ଗେ ଆପଣଙ୍କର ପଇସା ଦେଇ ସାରିଲା ପରେ ଆଉ ଆକାଉଣ୍ଟ ହେଇଗଲା ପରେ ଗୋଟେ କାର୍ଡ଼ ବି ବାହାରିବ ଆପଣଙ୍କର। ଆଉ ଗୋଟେ ଫ୍ୟାସିଲିଟେସନ୍ ସେଣ୍ଟରରେ ରହୁଛି ଲୋକଙ୍କ ପାଖରେ। ଠିକ୍ ଅଛି, ମୁଁ ଜାଣିଲି ଯେ କେଉଁଠି ହେଉଛି ବୋଲି, ବିଭିନ୍ନ ଜାଗା ଆମର LIC office ହେଲା, ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ହେଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବି ଏପିକ୍ ସେଣ୍ଟର, ଏ ଯେଉଁ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ଅଫିସ୍ ଅଛି, ସେଇ ଜାଗାରେ ସବୁ ଗୋଟେ ଗୋଟେ ଡେସ୍କ ରଖାହେଇଛି ଯେ ଏଇ ଯେଉଁ ସ୍କିମ୍ ଡିଟେଲ୍ସ ଲୋକମାନଙ୍କୁ ଜଣାଇବେ। କାହିଁକିନା ପ୍ରଚାର ପ୍ରସାର ନହେଲେ କୌଣସି ସ୍କିମ୍ ସକ୍ସେସଫୁଲ୍ ହେଇପାରିବନି।
ବୁଝେଇବେ।
ଯେମିତି ଆପଣଙ୍କର ଆଜିର ଯେଉଁ ଆଲୋଚନା ଚକ୍ର, ଇଏ ଗୋଟେ ବହୁତ ବଢ଼ିଆ ଫୋରମଟେ, ଯେଉଁଥିରେ କି ଆମେ ଏଇ ଯେଉଁ ଦୂରଦର୍ଶନ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରୁଛୁ।
ଆଉ ଗୋଟେ ମୂଳ ପ୍ରଶ୍ନ ସଂକ୍ଷେପରେ ଆପଣ କହିବେ, ଜଣେ ଯଦି ତାର ଜନଧନ ଆକାଉଣ୍ଟରୁ ପଇସା କଟୁଛି କଟୁଛି, ଜିରୋ ଆକାଉଣ୍ଟ ହେଇଗଲା ବା ଜିରୋ ବାଲାନ୍ସ ହେଇଗଲା, ପଇସା ଆଉ ଯାଇପାରିଲାନି, ତାହେଲେ କ'ଣ ସ୍କିମ୍ ବନ୍ଦ ହେଇଯିବ?
ଜନଧନ ଆକାଉଣ୍ଟଟା ଆକ୍ଚୁଆଲି ସର୍ବସାଧାରଣ ଭାବେ ଯେତେବେଳେ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଏ, ବ୍ୟାଙ୍କର ପ୍ରଥମ ନିୟମ ହେଲା ମିନିମମ୍ ବାଲାନ୍ସଟା ନିହାତି ରହିବା ଆବଶ୍ୟକ ରହିଛି। କିନ୍ତୁ ଜନଧନ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଯେଉଁ 2014 ମସିହାରେ ଜନଧନ ଆକାଉଣ୍ଟଟା ଆରମ୍ଭ କଲେ ସର୍ବସାଧାରଣଙ୍କ ପାଇଁ, ସେଥିରେ ଜିରୋ ବାଲାନ୍ସରେ ମଧ୍ୟ ଆକାଉଣ୍ଟଟା ମେଣ୍ଟେନ୍ କରିହେବ। ସେଥିରେ କୌଣସି ବାଲାନ୍ସ ନଥିଲେ ମଧ୍ୟ ଆକାଉଣ୍ଟଟା ଡିସକଣ୍ଟିନ୍ୟୁ ହୁଏନି।
ନାଇଁ, ମୁଁ ସେ କଥା କହୁନାହିଁ।
ନାଇଁ ଧରନ୍ତୁ, ହଁ,
ଆପଣଙ୍କର ଏଇ ଯେଉଁ ମାନଧନ ଯୋଜନା ଯେଉଁଟା, ସେଥିରୁ ସେ ସ୍ୱାଭାବିକ ପ୍ରକ୍ରିୟାରେ ପଇସା ଆସୁଛି ତାଙ୍କ ଆକାଉଣ୍ଟରୁ।
ଜି, ହଁ, ଆସୁଛି, ହଁ,
ଯଦି କୌଣସି କାରଣରୁ ପଇସା ନାହିଁ, ପଇସା ଆସିପାରିଲା ନାହିଁ, ତାହେଲେ
ଆସିପାରିଲାନି, ହଁ, ଠିକ୍, ହଁ। ତାହେଲେ ଯଦି ଜଣେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହେଇଛି, ନିୟମିତ ଭାବରେ ତା'ର ଦେୟ ଦେଇ ଆସୁଛି, କୌଣସି କାରଣରୁ ପ୍ରିମିୟମ୍ ଦେଇ ନପାରିଲା ବା ଅଟୋ ଡେବିଟ୍ ନ ହେଇପାରିଲା, ତାର ପଲିସି ସେଥିରେ ଡିସକଣ୍ଟିନ୍ୟୁ ହେଇଯିବା, ଲାପ୍ସ କରିଯାଏ। କିନ୍ତୁ ଏଥିରେ ଗୋଟେ ସୁବିଧା ରହିଛି ଯେ ଯେକୌଣସି ସମୟରେ ହିତାଧିକାରୀ ଚାହିଁଲେ ତାର ବକେୟା ଟଙ୍କା ଦେଇ ପୁଣି ସେଥିରେ କିଛି ସୁଧ ଦେଇକି ତାକୁ ପୁନର୍ଚାଳନ କରିପାରେ, ସେ ବ୍ୟବସ୍ଥା ମଧ୍ୟ ରହିଛି।
ପୁନର୍ଚଳନର ବ୍ୟବସ୍ଥା ଅଛି, ଆପଣ ପଇସା ନଦେଲେ।
ରହିଛି। ତାହେଲେ ପ୍ରକୃତରେ ଯେଉଁ ଆମର ଗାଁ ଗୁଡ଼ିକରେ, ସାହି ଗୁଡ଼ିକରେ, ପଡ଼ା ଗୁଡ଼ିକରେ ଯେଉଁଠି ସଚେତନ ଲୋକ ଅଛନ୍ତି, ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ଏଇଭଳି ସଚେତନ ଗୋଷ୍ଠୀ ଏଇ ଯେଉଁ ଯୋଜନା ଏ ସମ୍ବନ୍ଧରେ ସେମାନେ ଜ୍ଞାନ ଆହରଣ କରି ବା ଏଥିପ୍ରତି ଆକର୍ଷିତ ହୋଇ ସମାଜରେ ଯେଉଁ ଲୋକ ଆବଶ୍ୟକ କରୁଛନ୍ତି ଏଭଳି ଯୋଜନାର, ତାଙ୍କ ନିକଟରେ ଏ ବାର୍ତ୍ତା ପହଞ୍ଚାନ୍ତୁ ଏବଂ ସେମାନଙ୍କୁ ପ୍ରେରିତ କରନ୍ତୁ ଯେଭଳି ସେମାନେ ଏଇ ଯୋଜନାର ଅନ୍ତର୍ଭୁକ୍ତ ହେବେ ଏବଂ ସେଇମାନଙ୍କର ପରିବାରର ଆର୍ଥିକ ଏକ ପ୍ରତିବଦ୍ଧତା ବା ଆର୍ଥିକ ସୁବିଧା ତାଙ୍କର ହେଇପାରିବ ଏବଂ ସେମାନଙ୍କର ଜୀବନ ଧାରଣ ଅତି ସହଜ ହେଇପାରିବ। ନମସ୍କାର।